ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଜିର ନୂଆ ମିନି ବ୍ଲଗ୍କୁ। ରେଡ଼ି ହେଇକି ମୁଁ ପଳେଇ ଆସିଛି ମୋ ମାଉସୀଙ୍କ ଘରକୁ, କାହିଁକିନା ଆଜି ଥିଲା ମୋ ଭାଇ ଭାଉଜଙ୍କର ବେବି ସାୱାର। ଆଣ୍ଡ ମୋ ପରେ ପରେ ମୋ ଦିଦି ଆସି ପହଞ୍ଚି ଯାଇଛି। ଆଣ୍ଡ ସବୁ ଆଣ୍ଟିମାନେ ଏଇଠି ଗପିବାରେ ବ୍ୟସ୍ତ ଅଛନ୍ତି। ଆଣ୍ଡ ଏଇଠି ମମିର ହସକୁ ତ ଦେଖିପାରୁଥିବେ। ଆଗ କାଳରେ ପ୍ରଥା ଥିଲା, ଝିଅଟିଏ ମା ହେଲା ପରେ ତାର ସାଦଖିଆ ହୁଏ। ସବୁ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ତାର ଇଚ୍ଛା ମୁତାବକ ଖାଦ୍ୟ ତାକୁ ଦିଆ ହେଇକି ସାଦଖିଆଟା କମ୍ପ୍ଲିଟ୍ କରାଯାଉ, ଯେଉଁଟାକି ଏବେକା ଟାଇମ୍ରେ ତାକୁ ବେବି ସାୱାର କହୁଛନ୍ତି, କାହିଁକିନା ଯୁଗ ମଡ଼ର୍ଣ୍ଣ ହେଇଗଲାଣି। ଆଣ୍ଡ ଏଇଠି ସବୁ ସୁନ୍ଦର ସୁନ୍ଦର ଆଣ୍ଟିମାନେ ଜଣଙ୍କ ପରେ ଜଣେ ଆସି ପହଞ୍ଚି ଯାଉଛନ୍ତି। ଆଣ୍ଡ ଏଇଠି ଦେଖିପାରୁଥିବେ, ଆଶୀର୍ବାଦ ଦୁବ ସମସ୍ତେ ତା ଉପରେ ପକେଇକି ପ୍ରଥାଟାକୁ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ଆଣ୍ଡ ଆଉ ସେ ଆଶୀର୍ବାଦ ପାଇଁ ସେ ଆଜି ଡବଲ୍ ସୁନ୍ଦର ହିଁ ଦେଖାଯାଉଛି। ତ ଏମିତି ସମସ୍ତେ ଆଶୀର୍ବାଦ ଦୁବ ତା ଉପରେ ଦେଇ ସାରିଲା ପରେ ଗିଫ୍ଟ ବି ଦିଆ ହେଇଥିଲା। ଗିଫ୍ଟ ଦିଆ ସରିଲା ପରେ ଆମେ ସବୁ ରେଡ଼ି ହେଇଥିଲୁ ତାର କେକ୍ କଟିଂ ପାଇଁ। ଆଣ୍ଡ ଏଇଠି ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି, ମାନେ ମୋ ବାପା ମାନେ ସବୁ ଏଇଠି ବସିଛନ୍ତି। ଫଙ୍କସନ୍ ହେବ, ସେଇଟା ବି ୱିଦାଉଟ୍ ଫଟୋ ଉଠାରେ, ସେଇଟା କେଉଁଠି ପସିବଲ୍ ହେଲାଣି ନା ଆମର ହେବ? ତ ସେମିତି ହିଁ ଫଟୋ ଉଠା ଚାଲିଥିଲା। ଆଣ୍ଡ ଏଇଠି ଆପଣ ଦେଖିପାରୁଛନ୍ତି ମୋ ଭାଇ, ମାନେ ବେବିର ବାବା ଇଏ। ତ ଏଇ ମାଉସୀ, ମୋ ବଡ଼ ମାଉସୀ ଆଣ୍ଡ ତାଙ୍କ ବେଷ୍ଟ ଫ୍ରେଣ୍ଡ, ଇଏ ସାନ ମାଉସୀ। ତାପରେ ଇଏ ବଡ଼ ମାଇଁ, ଯିଏକି ବହୁତ ସୁନ୍ଦର, ଆଣ୍ଡ ଇଏ ସାନ ମାଇଁ। ତାପରେ ଇଏ ଆମର ପିଲାମାନେ ସବୁ ବଚ୍ଚେ ପାର୍ଟି। ତ ଏଇଠି କେକ୍ କଟିଂ ଆମର ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଫଟୋ ତ बनता है ନା। ଆଉ ଫଙ୍କସନ୍ରେ ସବୁଠୁ ଖୁସି ଲାଗେ ଆମର ସବୁ ବନ୍ଧୁବାନ୍ଧବଙ୍କ ସହିତ ଦେଖା ହୁଏ। ଆଣ୍ଡ ଏଇଠି ପିଲାମାନେ ତାଙ୍କ ଅଜାଙ୍କ ସହିତ ଏଇଠି ଏନ୍ଜୟ କରୁଛନ୍ତି। ଆଣ୍ଡ ସବୁ ସରିଲା ପରେ ଫାଇନାଲି ମୁଁ ଲଞ୍ଚ କଲି। ଆଣ୍ଡ ଲଞ୍ଚ କଲା ପରେ ଏଇଠି ଭାର, ଯେଉଁଟାକି ମେନ୍ ଜିନିଷ ସାଦର, ତ ଭାର ଆସିଥିଲା, ସେଇଟା ହିଁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା। ବାସ୍, ଏମିତି ହିଁ କିଛି ଆଜି ଆମର ଦିନ ଥିଲା। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରହିଲି, ଟାଟା, ବାଇ ବାଇ, ଲଭ୍।